Friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ, କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଆମର ଯେଉଁ ସିରିଜ୍ ଚାଲିଥିଲା ଆପଣଙ୍କ ପାଇଁ ମକ୍ ଟେଷ୍ଟ, ଇଏ ମକ୍ ଟେଷ୍ଟ ନମ୍ବର 6। ୟା ପୂର୍ବରୁ ମୁଁ ପାଞ୍ଚଟା ପାର୍ଟ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ମକ୍ ଟେଷ୍ଟ ବୋଲି ପେପର୍ ୱାନ୍ର ମୁଁ ତିଆରି କରିଦେଇଛି, ତ ଆପଣ ସେଇଠି ଯାଇକି ଦେଖିପାରିବେ। ୟା PDF, ପ୍ରତି PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି ଆପଣଙ୍କ ଭଲ ପାଇଁ। ତ ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବେ, ୟାର PDF ଆପଣଙ୍କୁ ମିଳିଯିବ। ଆଉ ଯଦି full length test series join କରିବାକୁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ନାହିଁ କଣ୍ଟାକ୍ଟ କରିପାରିବେ। କିନ୍ତୁ ଟେଷ୍ଟ ସିରିଜ୍ ଆପଣ ନିହାତି ଦେବେ। ଟେଷ୍ଟ ସିରିଜ୍ ଆପଣ ନିହାତି ଦେବା ଦରକାର, କାହିଁକିନା ଟେଷ୍ଟ ସିରିଜ୍ ଦେଲେ ହିଁ ଆପଣ ଜାଣିପାରିବେ ଆପଣ କେଉଁଠି ୱିକ୍ ଅଛନ୍ତି, କେଉଁଠି ଷ୍ଟ୍ରଙ୍ଗ ଅଛନ୍ତି, ଯେ 150 ମିନିଟ୍ରେ 150 କ୍ୱେଶ୍ଚନ୍ ମୁଁ କରିପାରୁଛି କି ନାହିଁ। ତ ସେଇଟା ରହିବ ଆପଣଙ୍କର ମେନ୍ ଇଏ। ଏବେ ବି ମୁଁ କହୁଛି, ଏବେ ବି ଆପଣଙ୍କୁ ଟେଷ୍ଟ ସିରିଜ୍ ନେବା ଦରକାର ନାହିଁ। ଆପଣ ଠିକ୍ ଏକ୍ଜାମ୍ ମାସେ ଥିବ କି 25 ଡେଜ୍ ଥିବ, ସେତେବେଳେ ଆପଣ ଟେଷ୍ଟ ସିରିଜ୍ ଦେବା ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି କଣ୍ଟେଣ୍ଟ କ୍ଲିୟର୍ କରିଦେଇଛନ୍ତି, କଣ୍ଟେଣ୍ଟ ତାଙ୍କର କଭର୍ ହେଇଯାଇଛି, ତାହେଲେ ସେ ଏବେ ଟେଷ୍ଟ ସିରିଜ୍ ନେଇକି ଦେଇପାରିବେ। ଯେଉଁମାନେ କଣ୍ଟେଣ୍ଟ କ୍ଲିୟର୍ ନାହିଁ, ସେ ଏବେ ବି କଣ୍ଟେଣ୍ଟ ପଢ଼ନ୍ତୁ, ତାପରେ ଟେଷ୍ଟ ସିରିଜ୍ ଦେବେ। ହେଲା ତ ଚାଲନ୍ତୁ, ଡେରି ନକରି ଆମେ ଯେଉଁ ପ୍ରୋସେସ୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଯେମିତି ଆପଣଙ୍କର ଜେନେରାଲ ନଲେଜ୍ ଆଉ କରେଣ୍ଟ ଆଫେୟାରରୁ କ୍ୱେଶ୍ଚନ୍ ଯେମିତି ଆଗରୁ ଆମେ ଡିସ୍କସନ୍ କରୁଥିଲେ, ସେଇ ଅନୁସାରେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଯେମିତି ଆପଣଙ୍କୁ କ'ଣ ଏଠି ଦେଇଛି ନା କୃଷି ଭବନ ବିଲ୍ଡିଂ। ଆପଣମାନେ ଜାଣିଥିବେ, ଯେଉଁ କୃଷି ଭବନ ବିଲ୍ଡିଂ ଅଛି, ସେ କେଉଁଠି ନା ଭୁବନେଶ୍ୱରରେ କୃଷି ଭବନ ବିଲ୍ଡିଂ ଅଛି। ଏଇଟା ଠିକ୍ ନା? କୃଷି ଭବନ ବିଲ୍ଡିଂ ଯିଏ କ'ଣ କି ପିପୁଲ୍ ଚଏସ୍ ୱିନର୍, ଯେଉଁ ଆପଣଙ୍କର AZ award 2020ର ସୋସିଆଲ ଗୁଡ୍ କ୍ୟାଟେଗୋରୀରେ ଏଟାକୁ ମିଳିଛି। ଏ ଆୱାର୍ଡ଼ ମିଳିଛି କ'ଣ? ଏ ଆଉ ଜେଡ଼୍ ଆୱାର୍ଡ଼ ମିଳିଛି। A to Z award ଯେଉଁ ଥାଏ, ସେଇଟା ମିଳିଛି କ'ଣ ସୋସିଆଲ ଗୁଡ୍ କ୍ୟାଟେଗୋରୀରେ। ତ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି? ଦୁଇଟା ଯାକ ଠିକ୍ ନା only one true, only two true, both true? ତ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ବୋଥ୍ ଟ୍ରୁ। ସୋ କୃଷି ଭବନ ବିଲ୍ଡିଂ ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱରରେ ଦେଖିବାକୁ ମିଳିଥାଏ। ଆଉ ଇଏ ବି ଏଥର 2020 ଯେଉଁ AZ award ଥିଲା, ସେଥିରେ ସିଲେକ୍ସନ୍ ହେଇଛି କ'ଣ ଆପଣଙ୍କର ଗୁଡ୍ କ୍ୟାଟାଗୋରୀ ଆୱାର୍ଡ଼ରେ। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା again, which of the following statement is correct? ଆପଣମାନେ ଦେଖିଥିବେ ଏଠି ଯେ ଆପଣଙ୍କର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗ୍ରେଟ୍ କରିଛନ୍ତି କ'ଣ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ। ହଁ, ସେ ରିସେଣ୍ଟଲି ଆମର କ'ଣ କି ଏଟାକୁ ଇଏ କରିଛନ୍ତି, ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟକୁ ଇନାଗ୍ରେଟ୍ କରିଛନ୍ତି। ଆଉ ଇଏ କେଉଁଠି ଇନାଗ୍ରେଟ୍ ହେଇଛି ନା ଜୟପାଟଣା ବ୍ଲକ କଳାହାଣ୍ଡିରେ ଏଟାକୁ ଇନାଗ୍ରେଟନ୍ କରାହେଇଛି, ଯେଉଁଥିରେ କ'ଣ କି ପୁରା ଆପଣଙ୍କର 90 ଭିଲେଜ୍ ଏଥିରେ କଭର୍ ଆପଣଙ୍କର ହେଉଛି। କେତେ ଭିଲେଜ୍ ନା 90 ଭିଲେଜ୍ ଏଥିରେ କଭର୍ ହେଉଛି। ସେଇଥିପାଇଁ କ'ଣ କି ଏଠି ଦୁଇଟା ଷ୍ଟେଟମେଣ୍ଟ ଯାକ କରେକ୍ଟ, ବୋଥ୍ ଟ୍ରୁ ଏଠି ଆମେ କହିପାରିବା। ଦେଖନ୍ତୁ, ମୁଁ ଆପଣଙ୍କ ଏଥିରେ କନଫ୍ୟୁଜନ୍ କ୍ରିଏଟ୍ କରିବାକୁ ଚାହୁଁନି ଯେ ଗୋଟେ ଠିକ୍ ଗୋଟେ ଭୁଲ ଷ୍ଟେଟମେଣ୍ଟ ନେଇ, କାରଣ ଆପଣଙ୍କୁ ବି ଏଥିରେ ଶିଖିବାକୁ ପଡ଼ିବ, ଯାହାଫଳରେ କି ଆପଣ ଏକ୍ଜାମ୍ରେ କିଛି ଭୁଲ ହେବନି। ହେଲା କି? ସୋ ଏଇଟା ଇନାଗ୍ରେଟେଡ଼ କେଉଁଠି ହେଇଛି ନା ଜୟପାଟଣା ବ୍ଲକ କଳାହାଣ୍ଡି। ଦୁଇଟା ଷ୍ଟେଟମେଣ୍ଟ ଆପଣଙ୍କର ଏଟା ଠିକ୍। ସୋ 90 ଭିଲେଜ୍ ଏଥିରେ କଭର୍ ହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରିସେଣ୍ଟଲି ଆମର ଯେଉଁ ବଜେଟ୍ ହେଇଥିଲା 2021ରେ, ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ନା ପ୍ରପୋଜ୍ କରିଛି ଯେ ଗୋଟେ ମେଗା ଆଲୁମିନିୟମ ପାର୍କ ଏଷ୍ଟାବ୍ଲିଶ ହେବ। ଯେଉଁ ମେଗା ଆଲୁମିନିୟମ ପାର୍କ ଏଷ୍ଟାବ୍ଲିଶ ହେବ, କ୍ୱେଶ୍ଚନ୍ ପଚାରୁଛି ସେ କେଉଁ ଡିଷ୍ଟ୍ରିକ୍ଟରେ ମେଗା ଆଲୁମିନିୟମ ପାର୍କ ଏଠି କ'ଣ ଏଷ୍ଟାବ୍ଲିଶ ହେବ? ସୋ କେଉଁରେ ନା ଅନୁଗୁଳ। ହେଲା କି? ଅନୁଗୁଳରେ କ'ଣ ଆପଣଙ୍କର ହେବ ନା ମେଗା ଆଲୁମିନିୟମ ପାର୍କ ତାକୁ ଏଷ୍ଟାବ୍ଲିଶ କରାଯିବ। କେଉଁଠି? ଅନୁଗୁଳରେ। ମନେ ରଖିଥିବ, ଅନୁଗୁଳରେ ହେବ ମେଗା ଆଲୁମିନିୟମ ପାର୍କ। ହେଲା, ଏବେ ଯିବା next question. Which of the following statement is correct? ଆପଣମାନେ ଜାଣିଥିବେ ଯେ କି ସସ୍ମିତା ଲେଙ୍କା, ତାଙ୍କୁ କ'ଣ କି United Nation Asia Environmental Enforcement Award ମିଳିଛି। କେଉଁ କ୍ୟାଟାଗୋରୀ ନା ଜେଣ୍ଡର ଲିଡରସିପ୍ ଆଉ ଇମ୍ପାକ୍ଟ, ଏଇ କ୍ୟାଟାଗୋରୀରେ ତାଙ୍କୁ କ'ଣ ମିଳିଛି ନା ସସ୍ମିତା ଲେଙ୍କାଙ୍କୁ United Nation Asia Environmental Enforcement Award ମିଳିଛି। କେଉଁ କ୍ୟାଟାଗୋରୀ? ଜେଣ୍ଡର ଲିଡରସିପ୍ ଆଉ ଇମ୍ପାକ୍ଟ। ଆଉ ସିଏ ଜଣେ ଫରେଷ୍ଟ ଅଫିସର। କେଉଁଠି ନା କଟକର ସେ ଜଣେ ଫରେଷ୍ଟ ଅଫିସର। ତ ଏଇଠି କ'ଣ କି ଆପଣଙ୍କୁ ଦୁଇଟା ଷ୍ଟେଟମେଣ୍ଟ ହିଁ ଠିକ୍, ବୋଥ୍ ହେଇଯିବ ଟ୍ରୁ। ହେଲା କି? ତ ସସ୍ମିତା ଲେଙ୍କାଙ୍କୁ ଏ ଆୱାର୍ଡ଼ ମିଳିଛି କ'ଣ ୟୁନାଇଟେଡ୍ ନେସନ୍ ଏସିଆ ଏନଫୋର୍ସମେଣ୍ଟାଲ ଏଇ ଯେଉଁ ଏନଭାରମେଣ୍ଟାଲ ଏନଫୋର୍ସମେଣ୍ଟ ଆୱାର୍ଡ଼। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି କ'ଣ ନା ଆପଣଙ୍କର ଯେଉଁ ଅଛି କ'ଣ naval superiority ancient Odisha was described in which book? କେଉଁ ବୁକ୍ରେ ଡେସ୍କ୍ରାଇବ୍ ଏଇଟା କରାହେଇଛି କ'ଣ ନାଭାଲ ସୁପରିୟରିଟି? ଏଇଟା ଆପଣ ଜାଣିଥିବେ କେଉଁ ବୁକ୍ରେ ନା ଅର୍ଥଶାସ୍ତ୍ର, ଯେଉଁ ଆପଣଙ୍କର କ'ଣ ଅଛି ନା କୌଟିଲ୍ୟ ଅର୍ଥଶାସ୍ତ୍ର ଅଫ୍ କୌଟିଲ୍ୟ, ଏଥିରେ ମେନସନ୍ କରାଯାଇଛି ଯେ ଆନିସେଣ୍ଟ ଓଡ଼ିଶାର ନାଭାଲ ମାନେ ଯେଉଁଙ୍କର କେମିତି ପାୱାର ଥିଲା, ହେଲା କି? ଆଉ ଏ କଳିଙ୍ଗ ୱାର୍ରେ ବି ଗୋଟେ ରିଜନ୍ ଥିଲା। ଆପଣମାନେ ଜାଣିଥିବେ, କଳିଙ୍ଗ ୱାର୍ରେ ଏଇଟା ରିଜନ୍ ଥିଲା, ଯେଉଁ ଓଡ଼ିଶାର ଯେଉଁ ପୋର୍ଟରୁ କେମିତି ହେଉଛି ଟ୍ରେଡ୍ କରିବା ପାଇଁ କେତେ ସୁବିଧା ହେଉଥିଲା ତାଙ୍କୁ। ତ ସେଇଥିପାଇଁ କ'ଣ କି ଏଇଟା ବି ଗୋଟେ କଳିଙ୍ଗ ୱାର୍ର ରିଜନ୍ ଆପଣମାନେ କହିପାରିବେ। ତ ଅର୍ଥଶାସ୍ତ୍ର କୌଟିଲ୍ୟ ମେନସନ୍ ହୋଇଯାଇଛି କ'ଣ? Naval power of ancient Odisha. Right answer ହେଇଯିବ ଅର୍ଥଶାସ୍ତ୍ର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଲା? Which among the following is are the main objective scheme of Coaching for Excellence? ହେଲା କି? କୋଚିଂ ଫର୍ ଏକ୍ସଲେନ୍ସର ମେନ୍ ଅବଜେକ୍ଟିଭ କ'ଣ ନା, coaching for excellence main objective କ'ଣ? To provide expert coaching to the sports person. Yes, ଏଇଟା ବି ଠିକ୍। To promote various sports discipline, ଇଏ ବି ଠିକ୍ ଅଛି। ଯେତିକି ବି ଆମର ସ୍ପୋର୍ଟସ୍ ଅଛି, ତାକୁ କେମିତି କ'ଣ କି ପ୍ରମୋଟ୍ କରାଯିବ ସେଇଟା। To provide guidance to the sports person, sports ପର୍ସନକୁ କ'ଣ କି ଗାଇଡାନ୍ସ ପ୍ରୋଭାଇଡ଼ କରାଯିବ। ତ ଏଠି ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। 1, 2, 3 ବୋଥ୍ ହେଇଯିବ କ'ଣ ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ। କ'ଣ ନା ଏଠି କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣମାନେ, to ensure speedy trial of cases for SC ST community of Odisha. ଯେଉଁ SC ST community ଯେଉଁ ଓଡ଼ିଶାର ଅଛନ୍ତି, ତାଙ୍କର ଯେମିତି କେସେସ୍ କ'ଣ କି ସ୍ପିଡ଼ଲି ଭାବରେ ହେଇପାରିବ ଟ୍ରାଏଲ୍, ତ ତା ପାଇଁ ଗୋଟେ ସ୍ପେଶିଆଲ କୋର୍ଟ ଏଷ୍ଟାବ୍ଲିଶ କରାଯାଇଛି। କେଉଁଠି ଏଠି ସ୍ପେଶିଆଲ କୋର୍ଟ ଏଷ୍ଟାବ୍ଲିଶ କରାଯାଇଛି ଆପଣଙ୍କୁ ଯଦି କୁହାଯିବ, କେଉଁ ଦୁଇଟା ଡିଷ୍ଟ୍ରିକ୍ଟରେ ଏଠି କରାଯାଇଛି ନା, ସିଏ ହେଉଛି କ'ଣ, ଗୋଟେ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି କରାଯାଇଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କରାଯାଇଛି ଆଉ କଟକ ଡିଷ୍ଟ୍ରିକ୍ଟ। ସୋ ଏଇ ତିନିଟା ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି ଯିଏକି କ'ଣ କି ଏଠି ଏଷ୍ଟାବ୍ଲିଶ କରାଯାଇଛି ଯେମିତିକି special court SC ST community ପାଇଁ। ବୁଝିପାରିଲେ? ଏବେ ଯିବା ନେକ୍ସଟ। ଅପସନ୍ ନମ୍ବର ଡି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କହିଲା କ'ଣ ନା ଦେଖନ୍ତୁ, the Odisha Tribes Advisory Council, ଯେଉଁଟାକି ଆମେ କହିବା କ'ଣ TAC, ଇଏ ଗୋଟେ ଅର୍ଗାନାଇଜେସନ୍। ଇଏ କେଉଁ ଟାଇପ୍ର ଅର୍ଗାନାଇଜେସନ୍? କେଉଁ ଟାଇପ୍ର ଅର୍ଗାନାଇଜେସନ୍ ଏଇଟା କୁହାଯିବ ଆପଣଙ୍କର ନା ଇଏ ହେଉଛି କ'ଣ ଆପଣଙ୍କର ଷ୍ଟାଚୁଟାରୀ ବଡି। ଷ୍ଟାଚୁଟାରୀ ବଡି କ'ଣ ନା ଯେଉଁଥିରେ କ'ଣ କି ମାନେ ମେମ୍ବର ରହିବେ, 20ରୁ ଅଧିକ ମେମ୍ବର ରହିପାରିବେନି, ସେଟା ହେଉଛି କ'ଣ ଷ୍ଟାଚୁଟାରୀ ଅର୍ଗାନାଇଜେସନ୍ ଆମେ କହିପାରିବା, ଷ୍ଟାଚୁଟାରୀ ବଡି କହିପାରିବା। କ'ଣ ତ ଓଡ଼ିଶା ଟ୍ରାଇବ୍ ଆଡ଼ଭାଇଜରୀ କାଉନସିଲ୍ ଅର୍ଗାନାଇଜେସନ୍। ସେ କେଉଁ ଟାଇପ୍ର ଅର୍ଗାନାଇଜେସନ୍ ନା ଷ୍ଟାଚୁଟାରୀ ବଡି, ଯେଉଁଥିରେ କ'ଣ କି ଆପଣଙ୍କର 20ରୁ ଅଧିକ ମେମ୍ବର ରହିପାରିବେ ନାହିଁ। ବୁଝିପାରିଲେ? ଏବେ ଯିବା ନେକ୍ସଟ। କେଉଁ ଷ୍ଟେଟ୍ ଏଠି ଗୋଟେ କ୍ୟାମ୍ପେନ୍ କାଢ଼ିଛି, ପବ୍ଲିକ୍ ଆୱାରନେସ୍ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 2021ରେ, ଏକ ମାସ୍କ ଅନେକ ଜିନ୍ଦଗି, ହେଲା କି? ଏକ ମାସ୍କ ଅନେକ ଜିନ୍ଦଗି, ଏଇଟା କେଉଁ ଷ୍ଟେଟ୍ ଆପଣଙ୍କର ହେଇଛି ନା ଇଏ ହେଉଛନ୍ତି କ'ଣ ମଧ୍ୟପ୍ରଦେଶ। କେଉଁ ଷ୍ଟେଟ୍ ନା ମଧ୍ୟପ୍ରଦେଶ। ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ଶ୍ରୀ ଭୂପେନ୍ଦ୍ର ସିଂ ଅଛନ୍ତି, ମଧ୍ୟପ୍ରଦେଶ ଅର୍ବାନ୍ ଡେଭଲପମେଣ୍ଟ ହାଉସିଂ ମିନିଷ୍ଟର, ଏଟାକୁ ଲଞ୍ଚ କରିଛନ୍ତି କ'ଣ ଏକ ମାସ୍କ ଅନେକ ଜିନ୍ଦଗି ପବ୍ଲିକ୍ ଆୱାରନେସ୍ କ୍ୟାମ୍ପେନ୍। ଆଉ ଏଇ କ୍ୟାମ୍ପେନ୍ ଏଣ୍ଡ ହେଇଥିଲା ଅଗଷ୍ଟ 1ରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଆଉ ଏଣ୍ଡ ହେଇଥିଲା କେତେ ଦିନ ଯାଏଁ ଚାଲିଥିଲା ନା ଅଗଷ୍ଟ 15 ଯାଏଁ ଏଇଟା ଚାଲିଥିଲା ଆପଣଙ୍କ ପାଇଁ। ଆଉ ମେନ୍ ଆଇଡ଼ିଆ ଥିଲା ଯେ କେମିତି କ୍ୟାମ୍ପେନ୍ ଇନହେଲେସନ୍ ହେବ, ଆୱାରନେସ୍ ଯିବ, ମାସ୍କ ଲୋକମାନେ ପିନ୍ଧିବେ, କୋଭିଡ଼-19କୁ ଆଖି ଆଗରେ ରଖିକି ଏଟାକୁ ଲଗାଯାଇଥିଲା। ଆଉ ମାସ୍କ ବ୍ୟାଙ୍କ ବି ଏଷ୍ଟାବ୍ଲିଶ ହେଇଥିଲା ଏଇ ସ୍କିମ୍ ଅଣ୍ଡରରେ, ଯେଉଁଠି ଲୋକମାନଙ୍କୁ କ'ଣ କି ଡୋନେଟ୍ କରାଯିବ ନ୍ୟୁ ମାସ୍କ, ଯେଉଁମାନେ ଗରିବ ଅଛନ୍ତି, ବହୁତ ନିଡି ପିପୁଲ୍ ଅଛନ୍ତି, ତ ଏଟାକୁ କରାଯିବ, ହେଲା। ଯେଉଁ ସିଟିଜେନ୍ ମାନେ ଥିବେ, ସେମାନେ ଡୋନେଟ୍ କରିପାରିବେ ମାସ୍କ ବା କିଛି ଫଣ୍ଡ ଡୋନେଟ୍ କରିପାରିବେ ସେମାନେ, ଯେଉଁଥିରେ କି କ'ଣ କି NGO ଯେଉଁ ହେଲା, NGO ମାନେ ବି ଏଥିରେ ହେଲ୍ପ କରିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ, which ministry is implementing PM Daksh Yojana? PM Daksh Yojana କେଉଁ ମିନିଷ୍ଟ୍ରି ଏଠି ଲଞ୍ଚ କରିଛନ୍ତି ଯଦି ଆପଣଙ୍କୁ କୁହାଯିବ, ସେ ମିନିଷ୍ଟ୍ରିଙ୍କ ନାଁ ହେଉଛି କ'ଣ ନା Ministry of Social Justice and Empowerment। ତ ଏଇଟା କେବେ ନା ଆପଣମାନେ ଜାଣିଥିବେ, 7 ଅଗଷ୍ଟ 2021ରେ ଆପଣଙ୍କର ଯେଉଁ Union Minister for Social Justice ବା ଏମ୍ପାୱାରମେଣ୍ଟ ଅଛନ୍ତି, ତାଙ୍କ ନାଁ କ'ଣ? ଡକ୍ଟର ବୀରେନ୍ଦ୍ର କୁମାର। ଇଏ ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି, PM Daksh mobile app. ଯେଉଁ ମୋବାଇଲ ଆପ୍ କ'ଣ ଡେଭଲପ୍ ହେଇଛି କ'ଣ Ministry of Social Justice and ଏନଭାୟରମେଣ୍ଟର, ସରି, ଏମ୍ପାୱାରମେଣ୍ଟର କୋଲାବରେସନ୍ ସହିତ PM ଦକ୍ଷ ଯୋଜନା। ମନେ ରଖିଥିବେ, very very important question. Next, which article of Indian Constitution contain the definition of money bill? ଯେଉଁ money bill is a money bill ହେଲା ବୋଲି ତାର ଯେଉଁ ଡେଫିନେସନ୍ ଆମର ଇଣ୍ଡିଆନ୍ ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲ୍ ଏଟାକୁ ଉଲ୍ଲେଖ କରାଯାଇଛି? କେଉଁ ଆର୍ଟିକିଲ୍ ନା ଆପଣ ଜାଣିଥିବେ article 110। Show article 110 Indian constitution cover କରୁଛି ଡେଫିନେସନ୍ ଅଫ୍ ମନି ବିଲ୍, ଯେ ଆପଣମାନେ ଜାଣିଥିବେ ମନି ବିଲ୍ ଜେନେରାଲି କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ ନା ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ। ଆଉ ଏଥିରେ ଜେନେରାଲି କ'ଣ କଭର୍ କରିଥାଏ? ଯେମିତିକି ରିସିପ୍ଟ ଇସ୍ୟୁ ହେଉ, ଏକ୍ସ ଗଭର୍ଣ୍ଣମେଣ୍ଟର ଯାହା ଯାହା ଏକ୍ସପେଣ୍ଡିଚର ରହିଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ରିସିପ୍ଟ କରୁଛି, କ'ଣ ଏକ୍ସପେଣ୍ଡିଚର ହେଉଛି, ଯେଉଁଟାକି ଆପଣମାନେ ଥାଏ କ'ଣ ରିସିପ୍ଟ, ରେଭିନ୍ୟୁ ରିସିପ୍ଟ ହେଉ, ସେ କ୍ୟାପିଟାଲ ରିସିପ୍ଟ ବା ରେଭିନ୍ୟୁ ଏକ୍ସପେଣ୍ଡିଚର, କ୍ୟାପିଟାଲ ଏକ୍ସପେଣ୍ଡିଚର, ସେଇ ସବୁ କ'ଣ କି ମନି ବିଲ୍ରେ ଡିସ୍କସନ୍ କରାଯାଇଥାଏ। ମନେ ରଖିଥିବେ, ଲୋକସଭାରେ କେବଳ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ। ନେକ୍ସଟ କହିଲା, Which of the following article of the Indian Constitution deals with the promotion of international peace and security? କୋଉ ଆର୍ଟିକଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରମୋଟ କରେ କ'ଣ ଇଣ୍ଟରନ୍ୟାସନାଲ ପିସ୍ ଆଉ ସିକ୍ୟୁରିଟି? ସୋ ଇଏ ହେଉଛି କ'ଣ Article 51। Very very important question. ଆପଣ ଜାଣିଥିବେ ଆମର ଯେଉଁ ଅଛି କ'ଣ DPSP, Directive Principle of State Policy, ଇଏ ପ୍ରମୋଟ କରିଥାଏ ଯେ କ'ଣ ଇଣ୍ଟରନ୍ୟାସନାଲି ପିସ୍ ହେଇପାରିବ ବା ସିକ୍ୟୁରିଟି ହେଇପାରିବ ଆଉ ମେଣ୍ଟେନ୍ ହେଇପାରିବ କ'ଣ ଅନରେବୁଲ୍ ରିଲେସନ୍ ବିଟୱିନ୍ ଯେତିକି ସବୁ ଆମର ନେସନ୍ ଅଛି ତାଙ୍କ ଭିତରେ, to foster respect for international law, ଆଉ ଯେଉଁ ଟ୍ରିଟି ହେଉଛି ତାହା ଉପରେ, ଆଉ ଯେଉଁ ସେଟଲମେଣ୍ଟ ହେଉଛି ତାକୁ କେମିତି ଏନକରେଜମେଣ୍ଟ କରାଯାଇପାରିବ, ଇଣ୍ଟରନ୍ୟାସନାଲ୍ ଡିସ୍ପ୍ୟୁଟ୍ ଯେଉଁ ରହୁଛି ସେଟାକୁ କେମିତି ବନ୍ଦ କରାଯାଇପାରିବ। ସୋ ଆର୍ଟିକଲ 51 ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଇକୋନୋମିକ୍ସ ଉପରେ କ୍ୱେଶ୍ଚନ୍ ଅଛି। ଦ ଟର୍ମ କମର୍ସିଆଲ ପେପର, ବର୍ତ୍ତମାନ କ'ଣ କି କମର୍ସିଆଲ ପେପରଟା ରିସେଣ୍ଟଲି ନ୍ୟୁଜ୍ରେ ଅଛି। So the term commercial paper was recently making news with respect to the IL and FS crisis. Consider the following statement about the commercial paper. ହେଲା, କମର୍ସିଆଲ ପେପର ବିଷୟରେ ଏଠି କ'ଣ ତମେ ବୁଝୁଛ କମର୍ସିଆଲ ପେପରକୁ? ଦେଖନ୍ତୁ, it is an unsecured money market instrument ନା NRI ଯେଉଁ non resident Indians and foreign institutional investor are not allowed to invest in common commercial paper. ତ ଏଇଟା ରାଇଟ୍ ଆନ୍ସର୍ ଏଠି ଓନ୍ଲି ୱାନ୍ ହେଇଯିବ। ସୋ ଏଇଟା ହେଉଛି କ'ଣ ନା ଅନସିକ୍ୟୁର୍ଡ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ, ହେଲା କି? ଯେଉଁ ଆପଣଙ୍କର ଯେଉଁ ରହିଲା ଅଲ୍ ଇଣ୍ଡିଆ ଆପଣଙ୍କର ଯେଉଁ ପ୍ରାଇମେରୀ ଡିଲର ରହୁଛି ଆଉ ଅଲ୍ ଇଣ୍ଡିଆ ଫାଇନାନ୍ସିଆଲ ଇନ୍ସୁରାନ୍ସ ରହୁଛନ୍ତି, ଏମାନେ ଏଲିଜିବୁଲ୍ ଅଛନ୍ତି କମର୍ସିଆଲ ପେପରକୁ ଇସ୍ୟୁ କରିବା ପାଇଁ, ହେଲା କି? ତ ସେକେଣ୍ଡ ଷ୍ଟେଟମେଣ୍ଟ ଏଠି ଇନକରେକ୍ଟ ଆମେ କହିପାରିବା, କାହିଁକିନା ଯେଉଁ ଇଣ୍ଡିଭିଜୁଆଲ ହଉ, ବ୍ୟାଙ୍କିଂ କମ୍ପାନୀ ହଉ, ଅଦର କର୍ପୋରେଟ୍ ବଡି ହଉ, ସେମାନେ କ'ଣ କି ଏଠି ନନ୍ ରେସିଡେଣ୍ଟ ହଉ ବା ଫରେନ୍ ଷ୍ଟୁଡେଣ୍ଟ ହଉ, ଏମାନେ ଇନଭେଷ୍ଟ କରିପାରିବେ କମର୍ସିଆଲ ପେପରରେ। ବଟ୍ ଏଠି କହିଲା କ'ଣ ଇନଭେଷ୍ଟ କରିପାରିବେନି, ସେଥିପାଇଁ ଷ୍ଟେଟମେଣ୍ଟକୁ ଆମେ ଇନକରେକ୍ଟ କହିପାରିବା। ତ ଓନ୍ଲି ୱାନ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କହିଲା ଆପଣଙ୍କ question, which country has recently launched a 10-year space program? So 10-year space program କେଉଁ କଣ୍ଟ୍ରି ଏଠି ରିସେଣ୍ଟଲି ଲଞ୍ଚ କରିଛି? ସେ କଣ୍ଟ୍ରି ନାଁ କହୁଛି କ'ଣ ଟର୍କି। ଆପଣ ଜାଣିଥିବେ ଟର୍କିର ଯେଉଁ ପ୍ରେସିଡେଣ୍ଟ ରିକେପ୍ ଟାଇପ୍ ଅଛନ୍ତି ଏର୍ଡୋଗାନ, ରିସେଣ୍ଟଲି ଇଏ କରିଛନ୍ତି ଯେଉଁ ଗୋଟେ 10-year space program nation ଭିତରେ ରହିବ। ଏଇ ମିଶନରେ ଆପଣଙ୍କର ରହିବ ଯେମିତିକି ମୁନ୍କୁ ଯାଇହେବ, ହେଲା କି? ମିଶନ ଟୁ the Moon ଆଉ ମିଶନ ଟୁ ସ୍ପେସ୍, ହେଲା କି? ଇଣ୍ଟରନ୍ୟାସନାଲ ଯେଉଁ ରହିଲା ଆପଣଙ୍କର ସ୍ୟାଟେଲାଇଟ୍ ସିଷ୍ଟମ୍, ଯେଉଁଟାକି ସେଥିରେ ଡେଭଲପ୍ କରାଯାଇପାରିବ। ନେକ୍ସଟ ଆପଣଙ୍କୁ ଦେଲା ସାଇନ୍ସର question, which of the following lie in the terahertz frequency? So terahertz frequency କିଏ ୟା ଭିତରେ ଯଦି ଆପଣଙ୍କୁ କୁହାଯିବ, ସେ ହେଉଛି କିଏ ନା ଇନଫ୍ରାରେଡ୍ ୟା ମାଇକ୍ରୋୱେଭ୍ସ, ହେଲା କି? ଏ ଯେଉଁ ରେଞ୍ଜ ରହୁଛି ଟେଟ୍ରାହାର୍ଜ ରେଡ଼ିଏସନ୍ ଫ୍ରିକ୍ୱେନ୍ସିର, ଏ ରଫଲି ଆପଣଙ୍କର କ'ଣ 0.1 terahertz to 10 terahertz ଯାଏଁ ଯିବ। ଏଇଟା ହାୟର ହେଇଥାଏ ଆପଣଙ୍କର ଫ୍ରିକ୍ୱେନ୍ସି ଅଫ୍ ରେଡ଼ିଓ ୱେଭ୍ସ ଆଉ ମାଇକ୍ରୋୱେଭ୍ରେ, ଆଉ ଲୋଅର୍ ହେଇଥାଏ କ'ଣ ଆପଣଙ୍କର ଯେଉଁ ଇନଫ୍ରାରେଡ୍ ଲାଇଟ୍ ରହୁଛି, ଫ୍ରିକ୍ୱେନ୍ସି ଅଫ୍ ଇନଫ୍ରାରେଡ୍ ଲାଇଟ୍ରେ ଇଏ ହେଉଛି କ'ଣ ଆପଣଙ୍କର ଲୋଅର୍ ହେଇଥାଏ। ତ ଇଏ ଥିଲା ଆପଣଙ୍କର ଜେନେରାଲ ନଲେଜ କ୍ୱେଶ୍ଚନ୍। ଏବେ ଆମେ ଦେଖିବା କମ୍ପ୍ୟୁଟର କ୍ୱେଶ୍ଚନ୍ କ'ଣ। କମ୍ପ୍ୟୁଟର କ'ଣ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। କହିଲା, any type of storage that is used for holding information between steps in its processing is. କହିଲା ଯେକୌଣସି ଟାଇପ୍ର ଷ୍ଟୋରେଜ୍ ଥାଏ ଯିଏକି ୟୁଜ୍ କରିଥାଏ କ'ଣ ଇନଫର୍ମେସନ୍କୁ ହୋଲ୍ଡ କରିଥାଏ ଷ୍ଟେପ୍ ଆଉ ତା'ର ପ୍ରୋସେସିଂର, ସେଇ ଟାଇପ୍ର ଆମେ କ'ଣ ତାକୁ କୁହନ୍ତି ନା ତାକୁ କୁହନ୍ତି ଆମେ କ'ଣ ଇଣ୍ଟରନାଲ୍ ଷ୍ଟୋରେଜ୍ ବୋଲି କହିଥାଉ। କ'ଣ କହୁ ନା ଇଣ୍ଟରନାଲ୍ ଷ୍ଟୋରେଜ୍ ବୋଲି ତାକୁ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଦେଲା କ'ଣ ନା name applied by Intel Corp to high speed MOS technology is called. କହିଲା ଯେଉଁ ନେମ୍ ଆପ୍ଲାଏଡ୍ ହେଇଥାଏ ଆପଣଙ୍କର ଯେଉଁ ଇଣ୍ଟେଲ୍ କର୍ପ ରହୁଛି ଆଉ ହାଇ ସ୍ପିଡ୍ MOS technology, ସେଇ ଟେକ୍ନୋଲୋଜିକି ଆମେ କ'ଣ କହିଥାଉ ନା HMOS ବୋଲି କହିଥାଉ। ସେଇ ଟେକ୍ନୋଲୋଜିକି ଆମେ କ'ଣ କହିଥାଉ ନା HMOS ବୋଲି କହିଥାଉ। ନେକ୍ସଟ ଦେଖିବା। କହିଲା ଗୋଟେ ପ୍ରୋଗ୍ରାମ କମ୍ପୋନେଣ୍ଟ ଯିଏକି ଆଲାଉ କରେ structuring of a program in an unusual way. Unusual ୱେରେ ଯିଏକି କ'ଣ କରିଥାଏ ନା ଗୋଟେ ପ୍ରୋଗ୍ରାମ କମ୍ପୋନେଣ୍ଟକୁ ଆଲାଉ କରିଥାଏ, ତାକୁ ଆମେ କ'ଣ କହିଥାଉ ବେସିକାଲି ନା ତାକୁ ଆମେ କ'ଣ କହିଥାଉ ନା କୋରୁଟିନ୍ ବୋଲି କହିଥାଉ। କ'ଣ? କୋରୁଟିନ୍ ବୋଲି କହିଥାଉ ତାକୁ, ହେଲା, ସେ ପ୍ରୋଗ୍ରାମ କମ୍ପୋନେଣ୍ଟକୁ। ଏ ଟିକେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍, ଫିର୍ ବି ଦେଖନ୍ତୁ। ନେକ୍ସଟ କହିଲା the radian of a number system. ଗୋଟେ ନମ୍ବର ସିଷ୍ଟମର ରେଡ଼ିଆନକୁ ଆମେ କ'ଣ କହିଥାଉ ନା equal to the number of distinct counting digit. ହେଲା, equal the number of a distinct counting digits ଆମେ କହିଥାଉ କ'ଣ? The radian of a number system. Next କହିଲା the section of CPU that select, interprets and sees to the execution of program instruction. କହିଲା ଯେଉଁ CPUରେ ଯେଉଁ ସେକ୍ସନ୍ ରହୁଛି, ସେଟାକି ସିଲେକ୍ଟ କରାଯାଏ, ଇଣ୍ଟରପ୍ରେଟ୍ସ କରାଯାଏ ଆଉ ଏକ୍ଜିକ୍ୟୁସନ୍ ଗୋଟେ ପ୍ରୋଗ୍ରାମ କରାଯାଏ ଇନଷ୍ଟ୍ରକ୍ସନ୍, ସେଟାକୁ ଆମେ କ'ଣ କହିଥାଉ ନା ତାକୁ କହିଥାଉ କ'ଣ? Control unit. Control unit ଦ୍ୱାରା ଆମେ ଏହାକୁ ଏକ୍ଜିକ୍ୟୁସନ୍ କରିଥାଉ। ନେକ୍ସଟ ଦେଖିବା, which type of system puts the user into direct conversation with computer through a keyboard? କେଉଁ ଟାଇପ୍ ସିଷ୍ଟମ୍ ଆମକୁ କ'ଣ କି ୟୁଜର୍ ଡାଇରେକ୍ଟ କନଭର୍ସନ୍ କରିଥାଏ ଗୋଟେ କିବୋର୍ଡ଼ ଦ୍ୱାରା କମ୍ପ୍ୟୁଟର ସହିତ, ତାକୁ ଆମେ କ'ଣ କହିଥାଉ ତାକୁ ନା ଇଣ୍ଟରାକ୍ଟିଭ୍ କମ୍ପ୍ୟୁଟର। ସେ କମ୍ପ୍ୟୁଟର ନାଁ ହେଉଛି କ'ଣ ଏଠି? ଇଣ୍ଟରାକ୍ଟିଭ୍ କମ୍ପ୍ୟୁଟର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the term referring to evacuating the content, the term referring to evacuating the content of some part of the machine. ହେଲା କି ଟର୍ମ ଯେଉଁ ଯେ ରେଫର କରିଥାଏ କ'ଣ ଇଭାକ୍ୟୁଟିଂ କଣ୍ଟେଣ୍ଟ ମେସିନ୍ର କିଛି ପାର୍ଟକୁ ଆମେ କ'ଣ କହିଥାଉ? ମେସିନ୍ର କିଛି ପାର୍ଟକୁ ନା ଡମ୍ପ ବୋଲି କହିଥାଉ। କ'ଣ କହିଥାଉ ନା ଡମ୍ପ। ନେକ୍ସଟ ଦେଖିବା, A single packet on a data link is known as. କହିଲା ଗୋଟେ ସିଙ୍ଗଲ ପ୍ୟାକେଟ୍ ଗୋଟେ ଡାଟା ଲିଙ୍କରେ ତାକୁ ଆମେ କ'ଣ କହିଥାଉ ନା ଫ୍ରେମ୍ ବୋଲି କହିଥାଉ। ହେଲା, ଗୋଟେ ସିଙ୍ଗଲ ପ୍ୟାକେଟ୍ ଗୋଟେ ଡାଟା ଲିଙ୍କରେ ଆମେ ତାକୁ କ'ଣ କହିଥାଉ ନା ଫ୍ରେମ୍ ବୋଲି କହିଥାଉ। ନେକ୍ସଟ ଗଲା, the process of communicating with a file from a terminal is. The process ଯେଉଁଟାକି କ'ଣ କି କମ୍ୟୁନିକେଟ୍ ହୋଇଥାଏ ଗୋଟେ ଫାଇଲ୍ ଗୋଟେ ଟର୍ମିନାଲରୁ, ତାକୁ ଆମେ କ'ଣ କହିଥାଉ? ଏଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଏଟାକୁ ଆମେ କ'ଣ କହିଥାଉ ବୋଲି। ଭଲ ଭାବରେ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ନେଇଯିବେ। ଏଇଟା ମୋତେ କମେଣ୍ଟ ବକ୍ସରେ ଆପଣ ଜଣାଇବେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। The process of communicating with a file from a terminal, interactive ହେବ ନା ଇଣ୍ଟରୋଗେସନ୍ ହେବ ନା ହ୍ୟୁରିଷ୍ଟିକ୍ ହେବ ନା ଅଲ୍ ଅଫ୍ the ହେବ ନା ନନ୍ ଅଫ୍ the ହେବ? ନେକ୍ସଟ ଦେଖିବା, a common boundary between two system. ଦୁଇଟା ସିଷ୍ଟମ୍ର ଯେଉଁ କମନ୍ ବାଉଣ୍ଡ୍ରି ଥାଏ ତାକୁ ଆମେ କ'ଣ କହିଥାଉ ନା ଇଣ୍ଟରଫେସ୍ ବୋଲି କହିଥାଉ। ମନେ ରଖିଥିବେ, କ'ଣ କହିଥାଉ ଆମେ ନା ଇଣ୍ଟରଫେସ୍ ବୋଲି କହିଥାଉ। ଏବେ ଯିବା ଆମେ reasoning question, general mental ability and reasoning, ଯେଉଁଥିରେ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। କହିଲା the average of 11 result, answer ଦେଖାଯାଉଛି, ସରି, ହଁ, the average of 11 result is 60 and the average of first six result is 58 and that of last six is 63. Find the sixth result. ତ ଆପଣମାନେ ଦେଖୁଥିବେ ଏଠି the average of 11 result ଏଠି କ'ଣ ଦେଇଛି ନା 60। So average of 11 result 60 ମାନେ 11 ଇଣ୍ଟୁ 60 କରିବେ। ତାପରେ ଦେଇଛି କ'ଣ? The average of first six result, six result 6 into 58, then the average of last 60 63, last six ମାନେ 6 into 63. Find the sixth result. ତ ଦୁଇଟାକୁ ଇଏ କରିକି ମାଇନସ୍ ଦେଖନ୍ତୁ, ଏଠି କରାହେଇଛି ଯେମିତିକି 58 into 6, 63 into 6 minus 60 into 11। ତ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 66 ହେଇଯିବ ଏଠି ରାଇଟ୍ ଆନ୍ସର୍। ଆଭରେଜ୍ କ୍ୱେଶ୍ଚନ୍ ଥିବ ଆସିବ ମାନେ ଏମିତି କରିବେ। ହେଲା, ମୁଁ ପ୍ରାକ୍ଟିସ୍ କରେଇ ଦେଉଛି ଆପଣଙ୍କୁ ବହୁତ କ୍ୱେଶ୍ଚନ୍। ଲାଷ୍ଟକୁ କ'ଣ କି ଏକ୍ଜାମ୍ ଥିବ 15 ଡେଜ୍, ଟପ୍ 100 କ୍ୱେଶ୍ଚନ୍ ମୁଁ ଆଣିବି, ଯେମିତିକି ଯେତିକି ଆପଣଙ୍କ ନ୍ୟୁମେରିକାଲ ଦୁଇଟା ପାର୍ଟରେ ଆଣିବା, ଗୋଟେ ନ୍ୟୁମେରିକାଲ ଟପ୍ 100 ରହିବ, ଆଉ ଗୋଟେ ନର୍ମାଲରେ ଯେଉଁ ରିଜନିଂ ଆସୁଛି ସେଥିରେ ଟପ୍ 100, ଯେଉଁଥିରେ କି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ସବୁ ଚାପ୍ଟରରୁ ଡିସ୍କସନ୍ କରିକି କନସେପ୍ଟ ସହିତ 10 10ଟା କ୍ୱେଶ୍ଚନ୍ ମୁଁ କରେଇଦେବି ଆପଣଙ୍କୁ। ଆପଣଙ୍କୁ 50ରୁ 50 ପାଇବେ ପେପର୍ ୱାନ୍ରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା, one year ago the ratio of the Gaurav and Sachin age was 6:7. ହେଲା, ଗୋଟେ ବର୍ଷ ପୂର୍ବରୁ ରେସିଓ ଥିଲା ଗୌରବ ଆଉ ସଚିନର କେତେ? 6:7. 4 year hence, 4 ବର୍ଷରେ the ratio would become 7:8. Ratio କେତେ ହେଇଯିବ? 7 is to. How old is Sachin? Sachin old ପଚାରିଛି, ସଚିନର ବୟସ କେତେ? ଦେଖନ୍ତୁ, the ratio of Gaurav and Sachin was 6:7 one year ago.
ତ ୱାନ୍ ଇୟର୍ ଏଗୋ ମାନେ କେତେ ହେଇଯିବ? 6x plus 1। ଇଏ ହେଇଯିବ କେତେ ଆପଣଙ୍କର? 7x plus 1, one year ago ମାନେ। ତାପରେ 4 ଇୟର୍ ହେନ୍ସ ମାନେ ପ୍ଲସ୍ 4 ହେଇଯିବ। 4 ଇୟର୍ ହେନ୍ସ ମାନେ କ'ଣ? ପ୍ଲସ୍ 4 ହେଇଯିବ। ଯେମିତି ଏଠି କରାହେଇଛି ଦେଖ, 6x plus 4 ହେଇଯିବ 6x plus 5 ହେଉଛି ଗୌରବ ପାଇଁ ଜି ନିଆହେଇଛି, ସଚିନ ପାଇଁ ସେମିତି ଆପଣଙ୍କର 7x plus 5। ତ ratio would become 7:8। ବାସ୍, ତାକୁ କ'ଣ କରିବେ ନା ଆପଣ ଏମିତି 6x plus 5 divide by 7x plus 5 equal to 7 by 8। ବାସ୍, ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିବେ। କ୍ରସ୍ ମଲ୍ଟିପ୍ଲାଏ କଲା ପରେ ଆପଣଙ୍କ ଆନ୍ସର୍ କେତେ ହେଇଯିବ ନା ସଚିନ ଏଜ୍ କେତେ ହେଇଯିବ ନା 36 ଇୟର୍ ହେଇଯିବ। ତ ଏକ୍ସର ଭ୍ୟାଲୁ ବାହାରିବ କେବେ? 5। ସଚିନର ପ୍ରେଜେଣ୍ଟ ଏଜ୍ ପଚାରିଛି, ତ 7x plus 1, 7 into 5 35, plus 1 36। Next ଦେଖିବା। କହିଲା ଇନ୍ ଏନ୍ ଏକ୍ଜାମିନେସନ୍, ଗୋଟେ ଏକ୍ଜାମିନେସନ୍ରେ କ'ଣ ହେଲା ନା 35% total student fail in Hindi। ହିନ୍ଦୀରେ 35 student fail ହେଲେ, 45 ଷ୍ଟୁଡେଣ୍ଟ ଇଂଲିଶରେ ଫେଲ୍ ହେଲେ, 20% ବୋଥ୍ ଫେଲ୍ ହେଲେ। Find the percent of those who pass in both subject। ହେଲା କି? ଆମକୁ ପରସେଣ୍ଟେଜ୍ କାଢ଼ିବାକୁ ପଡ଼ିବ ଯେ କି ବୋଥ୍ ସବଜେକ୍ଟରେ ପାସ୍ କରିଛନ୍ତି। ଯେମିତିକି ଦେଖ, ଏ ତ ଆମେ ଦେଖିବା ଫେଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି, 35 ପ୍ଲସ୍ 45। ଯଦି ଆମେ ଟୋଟାଲ୍ ଏକୁ କରିଦେବା କେତେ ହେଇଯିବ, କେତେ ପରସେଣ୍ଟ ହେଇଯିବ ଯେ 80%। ତ 80%ରୁ 20% କ'ଣ ବୋଥ୍ ମାନେ ଇଂଲିଶର 20% ବୋଥ୍ ମାନେ କ'ଣ 35% ବି କିଛି ପିଲା ଫେଲ୍ ହେଇଛନ୍ତି, ଯେଉଁ କ'ଣ କରିଛନ୍ତି, ଫେଲ୍ ହେଇଛନ୍ତି। ଆଉ ଆପଣଙ୍କର ଇଂଲିଶର ହିଁ ଯେଉଁ 45% ବି କିଛି ପିଲା ଫେଲ୍ ହେଇଛନ୍ତି। ସେଇଥିପାଇଁ ଆମେ କ'ଣ କରିବା ନା 20% ମାଇନସ୍ କରିଦେବା। ତାହେଲେ ମାଇନସ୍ କରିଦେବେ, ଆମର କ'ଣ ହେଇଯିବ? 60% ପଳେଇଗଲା ଫେଲ୍ ପିଲା। ତ ଆମକୁ ପଚାରିଛି find the percentage of pass। ତ ଟୋଟାଲ୍ 100%ରୁ 60% ମାଇନସ୍ କରିଦେବା, ତ ଆମର କ'ଣ ପରସେଣ୍ଟେଜ୍ ଅଫ୍ ପାସ୍ ପଳେଇ ଆସିବ। ପାସ୍ କେତେ? 40%। Very easy question। ଏମିତି କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ନିଆହେଇଛି ଏମିତି କ୍ୱେଶ୍ଚନ୍। ଦେଖନ୍ତୁ, ତାପରେ କହିଲେ the CP of cost price of 20 article is equal to selling price of 18 article। ଅବଶ୍ୟ ଏମିତି କ୍ୱେଶ୍ଚନ୍ ଆସିନଥିଲା, ମେ ବି ଏଥିରେ ଆସିପାରେ। ତ cost price of 21 article is equal to ଯେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିଲା, ମୁଁ ଅଲରେଡ଼ି କରେଇଦେବି ତାକୁ ମକ୍ ଟେଷ୍ଟ ସବୁ ନେଇକି, ପାଞ୍ଚଟା ମକ୍ ଟେଷ୍ଟର। ତ ଇଏ ଡିଫରେଣ୍ଟ, ଟିକେ ଅଲଗା ଟାଇପ୍ର। କହିଲା 21 ଆର୍ଟିକଲ୍ର କଷ୍ଟ ପ୍ରାଇସ୍ ଆଉ 18 ଆର୍ଟିକଲ୍ର ସେଲିଂ ପ୍ରାଇସ୍ ଯଦି ଇକ୍ୱାଲ୍ ହେଲା, ତ ଦେଖ, ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ପଚାରେ ଯଦି ଇଣ୍ଟରଚେଞ୍ଜ କରିଦେବେ। ଯେମିତି କ'ଣ ଏଠି SP ନେଇଯିବେ କେତେ? 21। ଆଉ CP ନେଇଯିବେ କେତେ? 18। ବାସ୍, ସରିଗଲା କ୍ୱେଶ୍ଚନ୍ ସଲ୍ଭ। ତ ଆପଣଙ୍କୁ କ'ଣ ଏଠି ପ୍ରଫିଟ୍ ହେଇଗଲା 3। ତ ପ୍ରଫିଟ୍ ପରସେଣ୍ଟ କାଢ଼ିବେ କ'ଣ? ପ୍ରଫିଟ୍ ପରସେଣ୍ଟ ସବୁବେଳେ ବାହାରେ profit by CP into 100, so 3 by 18 into 100। ଦେଖନ୍ତୁ, ଏଇଟା ଉଲ୍ଟା କର କି ତୁମେ ଉଲ୍ଟା ନ କଲେ ବି ଯଦି ଦେଖିବେ, CP of 21 article, suppose ମୁଁ CP of ମାନେ ଇଣ୍ଟୁ ନେଲି 21 article is equal to SP of 81 article into 18। ତ ଆପଣ ଯଦି ସଲ୍ଭ କରିବେ, ଇଏ ହେଇଯିବ 21 CP, ଇଏ ହେଇଯିବ କ'ଣ 18 SP ହେଇଯିବ। ତାପରେ ୟାକୁ କରିଦେବେ 20 କ'ଣ ହେଇଯିବ CP Bai SP। ସେ ଏକା କଥା ଏମିତି ପଳେଇ ଆସିବ। ସେଇଥିପାଇଁ କ'ଣ କି ଡାଇରେକ୍ଟ ଉଲ୍ଟେଇକି ଲେଖିଦେବ, ଇଜିଲି ଆପଣଙ୍କର କରିପାରିବେ। ନେକ୍ସଟ ଦେଖିବା। କହିଲା ଟୁ ପାଇପ୍, ଦୁଇଟା ପାଇପ୍ ଅଛି ଏ ଆଉ ବି, ଗୋଟେ ଟ୍ୟାଙ୍କକୁ 36 ଆୱାର, 45 ଆୱାରରେ ଇଏ କ'ଣ କି ଫିଲ୍ କରିପାରିବେ। If both pipes are open simultaneously, how much time will be taken to fill the tank? କହିଲା ବୋଥ୍ ପାଇପ୍ ଯଦି ଆମେ ଖୋଲିଦେବା, ତାହେଲେ ତାଙ୍କୁ କେତେ ଟାଇମ୍ ଲାଗିବ ଟ୍ୟାଙ୍କକୁ ଫିଲ୍ କରିବା? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଏ ପାଇଁ ଦେଇଛି 36, ଇଏ ପାଇଁ ଦେଇଛି 45। ଏକୁ by 1 by 36, 1 by 41 ନ ଲେଖିକି ଡାଇରେକ୍ଟ କ'ଣ କି ଏଠି LCM ନେଇଯିବେ। ତ LCM କେତେ ଯିବ ଆପଣଙ୍କର? 180 ଯିବ LCM। ତ 36ରୁ ଯେତେବେଳେ ଆମେ 180କୁ ଡିଭିଜନ୍ କରିବା, କେତେ ହେବ? 5। ସେମିତି 45କୁ ଯଦି ଆମେ ଡିଭିଜନ୍ କରିବା, କେତେ? 4। ସେ ପଚାରୁଛି କ'ଣ ଦୁଇ ଜଣ ମିଶିକି ଯେତେବେଳେ କରିବେ, 5 4 ପ୍ଲସ୍ କେତେ ହେଇଯିବ? 9। ସୋ 180କୁ 9ରେ ଡିଭାଇଡ଼ କରିଦେବେ, କେତେ ହେଇଯିବ? 20 ଆୱାର୍ସ ହେଇଯିବ ଆନ୍ସର୍। ଇଏ ଗୋଟେ ଟ୍ରିକ୍ସ, ଏମିତି ବି ଆପଣ କରିପାରିବେ। କିଛି ନାହିଁ, ନର୍ମାଲ୍ LCM ମେଥଡ଼ରେ କରିବେ, ଏତେ ବି ଡିଫିକଲ୍ଟ କ୍ୱେଶ୍ଚନ୍ ତୁମକୁ ଆସିବନି। ତ ଏମିତି ନର୍ମାଲ୍ ଇଜି କ୍ୱେଶ୍ଚନ୍ ୟାର ଆସୁଛି, ହେଲା। ତ ଏମିତି ବି କରାହେଇଛି, ଦେଖନ୍ତୁ, ଆନ୍ସର୍ ବି କରାହେଇଛି, ତ ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି କହିଲା if disc coded as 8749, ACHE coded as 3950, the head is coded as। ତ ହେଡ଼୍କୁ ଆମେ କେତେ କୋଡ଼୍ କରିପାରିବା? ଦେଖନ୍ତୁ, ଏଠି ଯେମିତି ଡିସ୍କ ଯେଉଁ ଲେଖା ହେଇଛି, ସୋ ଯଦି ଆମେ ଲେଖିଦେବା ଏଠି, ସୋ ଡି ପାଇଁ କୋଡ଼୍ କେତେ ହେଇଛି ଏଠି ନା 8। ଏସ୍ ପାଇଁ କେତେ କୋଡ଼୍ ହେଇଛି ଏଠି ଆପଣ ଦେଖୁଥିବେ 7, ସରି, ଏସ୍ ପାଇଁ କହୁଛି, I ପାଇଁ ହେଇଛି କେତେ? 7। ସେମିତି ଏସ୍ ପାଇଁ ଆପଣଙ୍କର କେତେ ହେଇଛି? 4। ସେମିତି ସି ପାଇଁ କେତେ କୋଡ଼୍ ହେଇଛି ଏଠି? 9। ସେମିତି ଏ ପାଇଁ କେତେ କୋଡ଼୍ ହେଇଛି ଏଠି ଆପଣଙ୍କର, ଯେମିତି ଏସ୍ ଯେଉଁ ଲେଖା ହେଇଛି 3, ହେଲା କି? ସେମିତି ସି ପାଇଁ ଆପଣଙ୍କର କୋଡ଼୍ ହେଇଛି କେତେ? 9। ତ ଏମିତି କୋଡ଼୍ ହେଇଛି, ସେଇ ଅନୁସାରେ ହେଡ଼୍, ତ ହେଡ଼୍ ଏଚ୍ ତ ଏଚ୍ ପାଇଁ କ'ଣ କୋଡ଼୍ ହେଇ ଦେଖନ୍ତୁ, 5। ଇ ପାଇଁ କେତେ ହେଇଛି? 0। ଡି ଏ ପାଇଁ କେତେ? 3। ଡି ପାଇଁ କେତେ? 8। ସେଇ ଅନୁସାରେ ଆପଣଙ୍କର 5038 ହେଇଯିବ ଏଠି correct answer, option number A। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, Sohan ranks seventh from the top। Sohan ର୍ୟାଙ୍କର କ'ଣ କି ସେଭେନ୍ଥ ରହୁଛି ଟପ୍ରୁ ଆଉ 26th ରହୁଛି କ'ଣ ବଟମ୍ରୁ ଗୋଟେ କ୍ଲାସ୍ରେ। So how many student are there in the class? ଯେତେବେଳେ ଏମିତି ପଡ଼ିଥିବ ଆପଣଙ୍କୁ ଟପ୍ ଆଉ ବଟମ୍ କି ଫାଷ୍ଟ ଆଉ ଲାଷ୍ଟ, ତ ସେତେବେଳେ ଆପଣ କ'ଣ ଦେଖିଥିବେ, ମନେ ରଖିଥିବେ, ଟପ୍ ବଟମ୍ ମାନେ T plus B minus 1। ଯେତେବେଳେ ପଚାରିଥିବ, ଏଇଟା ଆଉ ତାର ଫର୍ମୁଲା। ଆଉ ଯେମିତି ଲେଫ୍ଟ ରାଇଟ୍ ପଚାରିଥିଲେ L plus R minus 1। ତ ଏଇ କନସେପ୍ଟରେ ଯିବେ, କ୍ୱେଶ୍ଚନ୍ ସବୁ ଆପଣଙ୍କୁ ସଲ୍ଭ ହେଇଯିବ। ଏଇ କନସେପ୍ଟରେ ସବୁବେଳେ କରିବ। ସେ top plus bottom, seventh, 7 plus 26 33, minus 1 32 ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିଥିବେ ଏମିତି ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖନ୍ତୁ ଏଠି 32, 87, 332, 1635। ଦେଖନ୍ତୁ, ସିରିଜ୍ କ୍ୱେଶ୍ଚନ୍ ଆପଣ ଯେତେ ବି ପ୍ରାକ୍ଟିସ୍ କରିଦିଅନ୍ତୁ, ଯେତେ ବି ପ୍ରାକ୍ଟିସ୍ କରନ୍ତୁ, ଏଇଟା ଏକ୍ଜାମ୍ରେ ବି ଆପଣଙ୍କୁ ଭାବିବାକୁ ପଡ଼ିବ କିଛି ଟାଇମ୍। ଯେମିତି ମୁଁ ବି ହେଲେ, ଯିଏ ବି ହଉ, ଆମେ ଯେତେବେଳେ ବି ଏକ୍ଜାମ୍ ଦେବା, ଆମେ ଭାବିବା ଯେ କେମିତି ସଲ୍ଭ ହେବ। ଏଠି ମୁଁ ଜାଣିଛି, ଯଦି କ୍ୱେଶ୍ଚନ୍ ନେଇଛି, ସଲ୍ୟୁସନ୍ ବି ମୋତେ ଜଣାଅଛି, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ବଟ୍ ସେଇଟା ସେମିତି ଏକ୍ଜାମ୍ରେ ଆମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରେନି, ତ ଇଏ କିଛି ଟାଇମ୍ ନେଇଯାଇଥାଏ। ସେଥିପାଇଁ ଦେଖ, 32, 87, 332, 1635। ତ 32ରୁ 87 ଆମେ କେମିତି ପାଇବା? ଯେମିତି 32ରୁ ମୁଁ ଯଦି ମାଇନସ୍ 3 କରିବି, କେତେ ହେଇଯିବ? 29। 29 ଇଣ୍ଟୁ 3 କରିବି, ଆପଣଙ୍କୁ ଆସିଯିବ କେତେ? 87। ସେମିତି 87 ମାଇନସ୍ 4 କରିବି, କେତେ ଆସିବ? 83। 83 ଇଣ୍ଟୁ 4 କରିବି, କେତେ ଆସିବ? 332। ବୁଝିପାରିଲେ ତ? ସେମିତି 332ରୁ ମାଇନସ୍ 5 କରିବି, କେତେ ହେଇଯିବ? 327 ଇଣ୍ଟୁ 5 କରିବି, କେତେ ଆସିବ? 1635। ସେମିତି 1635 ମାଇନସ୍ 6 କରିବି, 1629। 1629 ଇଣ୍ଟୁ 6 କରିଦେବି। ତ 1629 ଇଣ୍ଟୁ 6 କଲେ ମୋତେ କେତେ ପଳେଇ ଆସିବ? 9774 ହେଇଯିବ ମୋର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? Very good. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲା let A and B are sister। Okay, ଆମେ ନେଇଯିବା ଏ ଆଉ ବିଙ୍କୁ କ'ଣ? Sister. C is brother of A। ଇଏ ତ ସିଷ୍ଟର, ମୁଁ ତାଙ୍କ ମଝିରେ ଏସ୍ ଲେଖିଦେଉଛି, ହେଲା। ତ ଇଏ ହେଉଛି କ'ଣ? ସି ହେଉଛି ବ୍ରଦର, ତ ଇଏ ହେଉଛି ବ୍ରଦର ଲେଖିଦେଲି। C is brother of A। D is brother of E। ତ ଆଉ ଗୋଟେ statement, D is brother of E। E is daughter। Is daughter ମାନେ ଏଠି ମାଇନସ୍ ସିମ୍ବଲ ବି ତୁମେ ଦେଇପାର, କିଛି ଅସୁବିଧା ନାହିଁ। ସିଷ୍ଟର ମାନେ ଦୁଇଟାକୁ ବି ମାଇନସ୍ ସିମ୍ବଲ ନେଇକି ବି କରିପାରିବ, ହେଲା। ତ E is daughter of B। E ହେଉଛି ଝିଅ କାହାର? ବିର। ବି ହେଉଛି ତାର mother। Then who is aunt of D? So ଡିର ଆଣ୍ଟ କିଏ? ଏଠି ପୁରା ଆମକୁ ଜଣା ପଡ଼ିଯାଉଛି, ଯଦି ଏ ବି ଦୁଇ ଜଣ ଭଉଣୀ ଥିଲେ, ହେଲା କି, ଆଉ ଡି ଇ କ'ଣ ଥିଲେ? D is the brother of E। D ଯଦି ଇର ଭାଇ ଥିଲା, ତ ଇଏ ତାର ଆଣ୍ଟ କିଏ ହେଇଯିବ ଏଠି? ଡିର ଆଣ୍ଟ ଏ ହେଇଯିବ। ତ ଆମକୁ ଏଠି ପର୍ଟିକୁଲାର ଜଣା ପଡ଼ିଯାଉଛି ଯେ ଡିର ଆଣ୍ଟ କିଏ ହେବ ନା ଏ ହେବ। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଖନ୍ତୁ କ'ଣ ଦେଲା। କହିଲା some papers are pen। ଠିକ୍ ଅଛି, କ୍ୱେଶ୍ଚନ୍ ଭେନ୍ ଡାଇଗ୍ରାମ କରିବା। ପେପର ପାଇଁ ନେଇଯିବା ପି ଏ, ପେନ୍ ପାଇଁ ନେଇଯିବା କ'ଣ? P E. ହେଲା। ତାପରେ କ'ଣ ଦେଇଛି? Angel is a paper। Angel is a paper। ତ angel is a paper, all angel paper ନୁହଁ, angel is a paper। ତ ଏଟାକୁ ତୁମେ ଏମିତି କର ଯେ ଲେଖ ଏଠି ଏଞ୍ଜେଲ୍ ବୋଲି। ଇଏ ସବୁ କ'ଣ କି ସ୍ପେଶାଲ କେସ୍ ଥାଏ। କ'ଣ? Angel is not a pen। ଠିକ୍, ଏଞ୍ଜେଲ୍ ଆଉ ପେନ୍ ଭିତରେ କିଛି ସମ୍ପର୍କ ନାହିଁ। ଇଏ କିନ୍ତୁ ହେଉଛି କ'ଣ? ସମ୍ ଆସୁଛି, କିଛି ଏଠି ରହୁଛି ୟା ଭିତରେ। ତ ସେଠି ଏଇଟା କ'ଣ ଗୋଟେ ସ୍ପେଶାଲ କେସ୍ କ୍ରିଏଟ୍ ହେଇଗଲା। ତ angel is not a pen ଯେଉଁ ଲେଖିଲା, then angel is a pen। ଫେର କହିଲା angel is a pen। ତ ଏଠି କ'ଣ କି ଆପଣଙ୍କୁ ଆଇଦର ଅର୍ କେସ୍ ଲାଗିଲା। ହଁ, ହେଇପାରେ, ନ ହେଇ ବି ପାରେ ଷ୍ଟେଟମେଣ୍ଟ, ହେଲା କି? ହେଇପାରେ, ନ ହେଇ ବି ପାରେ, ଆଇଦର ଅର୍ ହେଲା କି? ମାନେ ଏଞ୍ଜେଲ୍ ପେନ୍ ନ ହେଇ ବି ପାରେ, ଯେହେତୁ ସମ୍ ଅଛି, ଆଉ ଏଞ୍ଜେଲ୍ ପେନ୍ ବି ହେଇପାରେ, ଯେହେତୁ କ'ଣ ଲେଖା ହେଇଛି ଏଠି? Angel is a paper। ତ ହେଇପାରେ, ନ ହେଇପାରେ। ତ ସେଇଥିପାଇଁ ଏଠି ଆମେ କ'ଣ ଦେଖିପାରିବା ନା ଆଇଦର ଅର୍ କେସ୍ ଲଗେଇବା। ମନେ ରଖିଥିବେ, ଯେତେବେଳେ ସମ୍ ଆଉ not case ଆସିବ, ସମ୍ ଆଉ not case ଆସିବ, ସେତେବେଳେ ମନେ ରଖିଥିବେ ଆଇଦର ଅର୍ କେସ୍ ଆସେ।
ଏମିତି ଆପଣଙ୍କର not option, ଯେମିତିକି ଗୋଟେ ଷ୍ଟେଟମେଣ୍ଟ ପଜିଟିଭ୍, ଗୋଟେ ଷ୍ଟେଟମେଣ୍ଟ ନେଗେଟିଭ୍ ଆସିଲା ମାନେ ମୋଷ୍ଟ ଅଫ୍ the କେସେସ୍ରେ ଆପଣଙ୍କୁ କ'ଣ କି ଆଇଦର କେସ୍ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କ'ଣ କ୍ୱେଶ୍ଚନ୍। ଯେମିତିକି ପ୍ରଥମ କ୍ୱେଶ୍ଚନ୍ ଦେଲା, ଦେଖନ୍ତୁ, the practical process of imparting education is। ହେଲା, ଏଜୁକେସନ୍ର ପ୍ରାକ୍ଟିକାଲ ପ୍ରୋସେସ୍ କ'ଣ? କ'ଣ ଏଜୁକେସନ୍ର ପ୍ରାକ୍ଟିକାଲ ପ୍ରୋସେସ୍ ନା କ୍ରେଡିଏବୁଲ୍ ବଟ୍ not regular. ଏ କ୍ରେଡିଏବୁଲ୍ ରହିବ, କିନ୍ତୁ ଆମେ ରେଗୁଲାର ୟାକୁ କରିପାରିବା ନାହିଁ। ପ୍ରାକ୍ଟିକାଲ ପ୍ରୋସେସ୍ ରହିବ। ରେଗୁଲାରଲି ଆମେ ସବୁବେଳେ ପ୍ରାକ୍ଟିକାଲ କରିବାନି ପିଲାଙ୍କୁ, ହେଲା କି? ଆମେ ଥିଓରି ପଢ଼େଇବା, ଥିଓରି ପରେ ଆମେ ପ୍ରାକ୍ଟିକାଲ କରାଉଛନ୍ତି। ରେଗୁଲାର ଯଦି ପ୍ରାକ୍ଟିକାଲ କରିବା, ସେ ଥିଓରିରୁ କ'ଣ ଜାଣିବ? ଆପଣ ଯଦି କିଛି ଜିନିଷ ଥିଓରିରୁ ଜାଣିଲେ ତାକୁ ପ୍ରାକ୍ଟିକାଲରେ ଆପ୍ଲାଏ କରିବେ, ଆଉ ପ୍ରାକ୍ଟିକାଲରୁ କିଛି ନଲେଜ ପାଇଲେ ତାକୁ ଥିଓରିରେ ଆପଣ ଲେଖିବେ। ତ ସେଥିପାଇଁ ଆଗେ କ'ଣ ଦରକାର? ପ୍ରାକ୍ଟିକାଲ, ବଟ୍ ସରି, ଆଗେ ଥିଓରି ଦରକାର, ତାପରେ ପ୍ରାକ୍ଟିକାଲ। ବଟ୍ ଏଠି ଆମେ କ'ଣ କରିପାରିବା ନା ଇମ୍ପାର୍ଟିଂ ଏଜୁକେସନରେ ଆମେ କେବଳ କ୍ରେଡିଏବୁଲ୍ କରିବା, କିନ୍ତୁ ରେଗୁଲାର ତାକୁ ନୁହଁ। ନେକ୍ସଟ ଦେଖିବା, Which one of the following is an indicative the quality of teaching? କିଏ ଏଠି ଇଣ୍ଡିକେଟିଭ୍ ଦ କ୍ୱାଲିଟି ଅଫ୍ ଟିଚିଂକୁ ଇଏ କରାହେଉଛି? Pass percentage of the student, standard of answer replied by student in the classroom, standard of question raised by student in the classroom, a period of maintaining peace in the classroom. ତ ଏଠି କ'ଣ ହେଇଯିବ ନା pass percentage of the student. Indicative quality of teaching ସବୁବେଳେ କହୁଛେ କ'ଣ, କେତେ ଷ୍ଟୁଡେଣ୍ଟଙ୍କର ପାସ୍ ପରସେଣ୍ଟ କେତେ ହେଲେ, ଏତିକି ଆମର ଥିଲେ 500 ଷ୍ଟୁଡେଣ୍ଟ ଥିଲେ, ତ ପାସ୍ ପରସେଣ୍ଟେଜ କେତେ, ଆମେ ସେଇଟାକୁ ନେଇପାରିବା। In your view, teaching is a, ତମ ଭ୍ୟୁରେ ଟିଚିଂ କ'ଣ? ପ୍ରୋସେସ୍ ନା ଡାଇଲଗ୍ ନା ସ୍କିଲ୍ ନା ଆର୍ଟ? କ'ଣ ଆମ ଭ୍ୟୁରେ କହିପାରିବା? ଟିଚିଂ ଗୋଟେ ହେଉଛି କ'ଣ? ଆର୍ଟ। ଟିଚିଂ ହେଉଛି କ'ଣ? ଗୋଟେ କଳା। ସମସ୍ତେ ଟିଚିଂ କରିପାରିବେନି, ତା ପାଇଁ ଦରକାର କଳା ଦରକାର। So teaching is an art ଆମେ କହିପାରିବା। ନେକ୍ସଟ ଦେଖିବା, the modern education system. Modern education system କ'ଣ? Is not employed oriented, does not give student to practice of working with their hand, ନା is generally bookish and theoretical. ତ ମଡର୍ନ ଏଜୁକେସନ୍ କ'ଣ ନା is not employed oriented. Modern education ମାନେ ନୁହେଁ ଯେ ଏମ୍ପ୍ଲଏଡ଼ ଓରିଏଣ୍ଟେଡ଼, ଯେ ଆପଣ ଏଜୁକେସନ୍ କରୁଛନ୍ତି, ମଡ଼ର୍ଣ୍ଣ ଏଜୁକେସନ୍ ପଢ଼ୁଛନ୍ତି ମାନେ ଆମକୁ କ'ଣ କି ମାନେ ଏମ୍ପ୍ଲୟମେଣ୍ଟ ମିଳିବ, ତ ସେଇଟା ଆମେ କହିପାରିବାନି। ସୋ ଏଜୁକେସନ୍ ମାନେ ଆମେ ନଲେଜ ପାଇବା। ତ ଶିକ୍ଷା ପାଇଲେ ତାପରେ ଶିକ୍ଷାରୁ ଆମକୁ କ'ଣ କି ଏମ୍ପ୍ଲୟମେଣ୍ଟ ମିଳିବ, ବଟ୍ ଇନଡାଇରେକ୍ଟଲି, ଡାଇରେକ୍ଟଲି ଆମେ କହିପାରିବାନି। So modern education system is not employment oriented ହେବ। ନେକ୍ସଟ ଦେଖିବା, the most important skill of teaching. ଟିଚିଂର ସବୁଠୁ ଇମ୍ପୋର୍ଟାଣ୍ଟ ସ୍କିଲ୍ କ'ଣ? ଯେ ତୁମେ ରେଗୁଲାର କ୍ଲାସ୍ ନେବ ନା ଷ୍ଟୁଡେଣ୍ଟମାନଙ୍କୁ ରିଲାକ୍ସ ଛାଡ଼ିବ ଯେତେବେଳେ ଟିଚିଂ ପଢ଼ାଉଥିବ, ନା କମ୍ପ୍ରେହେନ୍ସିଭ୍ ସ୍କିଲ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ବଜାଇ ରଖିବ, ନା covering the course prescribe in subject, ଯାହା ସବଜେକ୍ଟରେ ଅଛି, ପ୍ରେସକ୍ରାଇବ୍ କରାହେଇଛି, ସେ କୋର୍ସ ଆପଣ କଭର୍ କରିବେ। ତ କ'ଣ ଏଠି ଆପଣଙ୍କୁ ଲାଗୁଛି ନା developing comprehensive skill among student ହେଲା, ଆମେ କମ୍ପ୍ରେହେନ୍ସିଭ୍ ସ୍କିଲ୍ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ଡେଭଲପ୍ କରିବା। ନେକ୍ସଟ ଦେଖିବା, the term curriculum in the field of education refers to. ଯେଉଁ କରିକୁଲମ୍ର ଏଜୁକେସନ୍ର କ'ଣ ତାର ମିନିଂ ବୁଝାଉଥାଏ, ଏଟା ଆପଣମାନେ ଜାଣିଥିବେ। କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କୁ ନା overall program of the school which student experience on day to day basis. ହେଲା କି? ଓଭରାଲ୍ ପ୍ରୋଗ୍ରାମ୍ ରହିବ ଗୋଟେ ସ୍କୁଲରେ, ଯେମିତି ଷ୍ଟୁଡେଣ୍ଟ କ'ଣ କି ତାର ଏକ୍ସପିରିଏନ୍ସ ନେଇପାରିବ ଡେ ଟୁ ଡେ ବେସିସ୍ରେ। ଏବେ ଯିବା next, the true objective of education. ଏଜୁକେସନ୍ର true objective କ'ଣ ନା ଏଜୁକେସନ୍ର ଟ୍ରୁ ଅବଜେକ୍ଟିଭ୍ କ'ଣ ନା facilitating the all round development of student. ଖାଲି ଷ୍ଟୁଡେଣ୍ଟର ନୁହଁ ଯେ ଗୋଟେ ଖାଲି ଜଣ ପଢ଼ାରେ ଡେଭଲପ୍ ହେଇଗଲା ନା, ତାର all round extra curricular activity ଯେଉଁ ରହୁଛି, ସ୍ପୋର୍ଟସ୍ ହଉ, ସେ କିଛି କମ୍ପିଟିସନ୍ ହଉ, ତ ସବୁରେ ବି ତାର କ'ଣ କି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଗୋଟେ ଷ୍ଟୁଡେଣ୍ଟର ରହିବା ଦରକାର। ଇଏ ହେଉଛି କ'ଣ ଏଜୁକେସନ୍ର ଟ୍ରୁ ଅବଜେକ୍ଟିଭ୍। ହେଲା, the most important element for getting education. Most important element କ'ଣ ଏଜୁକେସନ୍ ପାଇବାରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଉଛି କ୍ୟୁରିସିଟି। ଆପଣଙ୍କର କ୍ୟୁରିସିଟି କେତେ ଅଛି, ସେ ହେଉଛି କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଗୋଟେ education. Next, observable behaviour which a teacher can use. କହିଲା ଅବଜର୍ଭେବଲ୍ ବିହେଭିୟର ଯେଉଁଟା ଗୋଟେ ଟିଚର ୟୁଜ୍ କରିପାରିବେ କ୍ଲାସ୍ରେ to bring home to the pupil an idea on point is technically called.
ହେଲା କି ପୁପିଲମାନଙ୍କୁ କେମିତି ଅଣାଯିବ ଆଉ ଆଇଡ଼ିଆ ସେଇ ପଏଣ୍ଟରେ ଟେକ୍ନିକାଲି ଆମେ ତାକୁ କ'ଣ କହିପାରିବା? ତାକୁ ଆମେ କ'ଣ କହିପାରିବା ନା ଟିଚିଂ ସ୍କିଲ୍। ହେଲା, ତାକୁ ଆମେ କ'ଣ କହିପାରିବା? ଟିଚିଂ ସ୍କିଲ୍ ବୋଲି ଆମେ ତାକୁ କହିପାରିବା। ନେକ୍ସଟ ଦେଖିବା, the study of the child psychology. ଯେଉଁ ଚାଇଲ୍ଡ ସାଇକୋଲୋଜିକୁ ଷ୍ଟଡି କରିବାକୁ ଆମେ କ'ଣ କହିବା ନା gives a correct view point about the problem related to education. ହେଲା କି the study of the child psychology ମାନେ କ'ଣ? ଗିଭ୍ସ ଏ କରେକ୍ଟ ଭ୍ୟୁ, ଗୋଟେ କରେକ୍ଟ ଭ୍ୟୁଜ୍ ଦେବା point about the problem related to education, ଏଜୁକେସନ୍ର କ'ଣ ପ୍ରୋବ୍ଲେମ୍ ଅଛି ତା ବିଷୟରେ। ଦ କରିକୁଲମ୍ ଷ୍ଟୁଡେଣ୍ଟ should, କରିକୁଲମ୍ରେ ଷ୍ଟୁଡେଣ୍ଟକୁ କ'ଣ କରିବା ଦରକାର? Curriculum student should be associated with the reality of life. So curriculum କ'ଣ କି ଷ୍ଟୁଡେଣ୍ଟର ଲାଇଫ୍ର ରିଏଲିଟି ସହିତ କ'ଣ କି ଆସୋସିଏଟେଡ଼ ହୋଇଥିବା ଦରକାର। Secular education in India means, secular education India ତାକୁ ମାନେ କ'ଣ ନା education emphasizing equality of religious. Education ସବୁବେଳେ ଏମ୍ଫାସାଇଜ୍ ଦେବା ଦରକାର ଯେ ସବୁ ରିଲିଜନ୍ କ'ଣ ଇକ୍ୱାଲ୍, ଯେ କେଉଁ ରିଲିଜନ୍ ବିଷୟରେ ବଢ଼େଇ ଚଢ଼େଇକି କହିବା ଦରକାର ନାହିଁ। Phonological awareness refers to the ability to, କହିଲା ଯେଉଁ ଆପଣଙ୍କର ଯେଉଁ ଫୋନୋଲୋଜିକାଲ ଆୱାରନେସ୍ ରହୁଛି ତାର ମିନିଂ କ'ଣ ନା speak fluently and accurately. Phonological ମାନେ ହେଉଛି କ'ଣ ଏଠି? ସ୍ପିକ୍ ଫ୍ଲୁଏଣ୍ଟଲି ଆଣ୍ଡ ଆକ୍ୟୁରେଟଲି। ଏବେ ଦେଖିବା, who are the student who like to sit in the back row in the class? କେଉଁ ଷ୍ଟୁଡେଣ୍ଟ ମାନେ ପସନ୍ଦ କରନ୍ତି କ୍ଲାସ୍ର ପଛ ରୋରେ ବସିବା ପାଇଁ? କେଉଁ student? Those who are not interested in study. ଯେଉଁମାନେ କ'ଣ ଷ୍ଟଡି ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ ସେମାନେ। ନେକ୍ସଟ ଦେଖିବା, in a class two student who sit together occasionally, ଗୋଟେ କ୍ଲାସ୍ର ଦୁଇଟା ଷ୍ଟୁଡେଣ୍ଟ ଅକେଜନାଲି ଏମିତି ବସିନି, fight each other. As a teacher of that class, what action would you take in this context? ଏଇ ମାନେ କଣ୍ଟେଣ୍ଟରେ ତୁମେ କ'ଣ ଆକ୍ସନ୍ ନେବା ଦରକାର ଆଜ୍ ଏ ଟିଚର୍ ନା you would advise them to live together in peace. ଆମେ ତାଙ୍କୁ ଆଡ଼ଭାଇସ୍ ଦେବା କ'ଣ, ତୁମେ ଶାନ୍ତିର ବସ ବୋଲି। ହେଲା, ତ ଇଏ ହେଉଛି ସବୁ ତାର କ'ଣ ତଳେ ଆନ୍ସର୍ ଅଛି। ଆପଣଙ୍କୁ PDF ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ ଆପଣ। ସୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିବେ। So thank you for watching.